ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଯଦି ଆପଣମାନେ ସମସ୍ତେ ଭଲ ଅଛନ୍ତି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ, ତାହେଲେ ଆମ ଭିଡ଼ିଓଟି ଆପଣମାନେ ଲାଇକ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଗୋଟେ ଭଲ କମେଣ୍ଟ କରନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମାଛ ଫାଛ ଧରା ହେଉଥିଲା ଘରେ। ଆଉ ବର୍ତ୍ତମାନ ଗାଧେଇ ବାଧେଇ ଆସିକି ପୁରା ରେଡ଼ି ହେଇଯାଇଛି। ଆଉ ଖରା ଗରମ ପ୍ରବଳ ହେଉଛି, ଦେଖିପାରୁଥିବେ ମୁହଁରେ କେମିତି ଝାଳ ବାହାରୁଛି। ତ ଖୁସିମା ବି ଏଠି ଗାଧେଇକି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଖୁସିମା, ତମ ଗାଡ଼ିଟା ଟିକେ ଦେଖେଇଲ। ଏଇ ଲୋ ବାବା ଲୋ, ଖୁସିମାର ଗାଡ଼ି ଲୋ ଏଇଟା। ଗାଡ଼ି କେମିତି ଚାଲିବ ଟିକେ ଦେଖାଅନି। ଆସ, ଇଆଡ଼େ ଆସ। କେମିତି ଚାଲିବ ଟିକେ ଦେଖାଅନି। ଏଇ ଲୋ, ଏଇ ଲୋ ବାବାଲୋ, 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 ଏଇ ଲୋ ବାବାଲୋ, ବାବାଲୋ, ବାବାଲୋ। ହଁ ନା, ଏମିତି ଚଢ଼ିଯିବ ନା? ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନନ୍ଦୁ ବର୍ତ୍ତମାନ ରୋଷେଇ କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ନନ୍ଦୁ ବର୍ତ୍ତମାନ ଏଠି ରୋଷେଇ କାର୍ଯ୍ୟକ୍ରମ ତାଙ୍କର ଚଲେଇଛନ୍ତି। ଏଠି ଦେଖିପାରୁଥିବେ, ଏସବୁ ମାଛ ପୋଖରୀରୁ ଧରା ହେଇଥିଲା, ପୋଖରୀ ମାଛ। ଆଉ ଏଠି ମାଛ ଖଟା ବସିଛି ଆଉ ନା କ'ଣ? ଇଲୋ ବାବାଲେ, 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 କାଦୁଅରେ ବସି ପଡ଼ିଲ ଇଏ ହେ ଇହି। ତ ବର୍ତ୍ତମାନ ନନ୍ଦୁ ଏଠି ରୋଷେଇ ଚଲେଇଛନ୍ତି, ଦେଖିବା। ବାସ୍, ଆଳୁ ଆଉ ବାଇଗଣ ଦେଇକି ଆମ୍ବୁଲ ଦେଇ ଖଟା ନା କ'ଣ? ବୁଲିବା, ହଉ ଚାଲ। ଦେଖନ୍ତୁ ବାହାରେ କେମିତି ଖରା ହଉଛି, ପ୍ରବଳ ଖରା। ଖରା ମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ତାପମାତ୍ରା କେତେ ଅଛି ଦେଖିବା। ଆଉ ର ର ମା ର। ଦେଖନ୍ତୁ, 33 ଡିଗ୍ରୀ ସେଲସିୟସ୍, 33 ଡିଗ୍ରୀ ଖରା ବର୍ତ୍ତମାନ ଅଛି ପୁରା, ଦେଖିପାରୁଥିବେ। ଆମ କରଣପଲ୍ଲୀ ଓଡ଼ିଶା, 33 ଡିଗ୍ରୀ ଖରା ଅଛି ବର୍ତ୍ତମାନ। ଆଉ ସେ 33 ଡିଗ୍ରୀ ଖରାରେ ସବୁ ପୁରା ଜଳୁଛି, ଦେଖନ୍ତୁ। ସବୁ ପୁରା ଚାରିଆଡ଼େ ଖାଲି ପୁରା ଧୂଁ, ପୁରା ଯୁଆଡ଼େ ଦେଖିବେ ଖରା ହିଁ ଖରା। ବହୁତ ଜୋର ଖରା ହେଉଛି, ପ୍ରବଳ, ଦେଖନ୍ତୁ। ଆଉ ସେଇ ଖରା ଗରମକୁ ଏପଟରେ କରେଣ୍ଟ ବି ନାହିଁ, ଠିକ୍ ଅଛି। ବାସ୍, କ'ଣ କରିବା କଥା କରନ୍ତୁ। ଆଉ ଫ୍ୟାନ୍ ଲଗେଇକି ଏମିତି ବସିଥାନ୍ତୁ, କିନ୍ତୁ କରେଣ୍ଟ ନଥିବ ନହେଲେ ହେଲା। ଯଦି ଏମିତି ଟିକେ ବଡ଼ ବଡ଼ ଝରକା ଛାଡ଼ିଥିବେ, ତାହେଲେ ପବନ ଟିକେ ଟିକେ ବାଜିବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ଆଉ ଆମର ଆଜି ଅତିଥି ଆସିଛନ୍ତି ତିନି ଜଣ ଆମର, ହଁ, ବର୍ଷା, ମାମା, ବବୁଲୁ। କିରେ, ମୁଁ ଲୁଚିଛି କେନି ବବୁଲୁ? ଏ ବବୁଲୁ ଆଜି ଯେରକମ ହାଁ କାଢିଥିଲା, ତା ପାଟିରେ ହାତୀ ପଶିଯିବ ହେଲା। ବାଇକରେ ଆଇଲା ବେଳେ ହଁ ହେଇତ ହେଇତ ଦେଖିଛୁ। ତ ଏଇଠି ମାଛ ଖଟା ହେଇଛି, ଦେଖିପାରୁଥିବେ ମାଛ ଖଟା। ଚାଲନ୍ତୁ ଟିକେ ଟେଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଲେ। ବର୍ତ୍ତମାନ ଖାଇବା ହେଇଯାଇଛି ରେଡି। ଆଉ ଖୁସିମା, ଖୁସିମା, ଟିକେ ଟାଟା କରିଦିଅ। ଶିଖିବା। ହଁ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। କରୁଛି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ହେଲେ ଏପଟରେ ବାଘ ବାହାରୁଛି, ବାଘର ଡର ସବୁ ପୁରା ରହିଛି। ଆଉ ବର୍ତ୍ତମାନ ନନ୍ଦୁ ଏଠି ରୋଷେଇ କରୁଛନ୍ତି, ନନ୍ଦୁ ଆମର। ଆଉ ଖୁସିମା ଏଠି ଚକ ଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଲଲିପପ୍ ଖାଉଛି, ଗୋଟେ କୁରକୁରି ହେଇଛି। ଆଉ ନନ୍ଦୁ ଏଠି ଆମର ଦେଖିପାରୁଥିବେ, ସଜନା ଛୁଇଁ, ଆଳୁ ଆଉ ମାଛ ଦେଇକି ଗୋଟେ ଝୋଳ ହବ ଆଉ ନା କ'ଣ? ଏଇଠି ମାଛ ଦେଖନ୍ତୁ।
ମୋ ହାତରେ କଳା ଯାଇ ଅଛି, କଳା ଯାଇ କ'ଣ ହବ? ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।